ଆଜ୍ଞା ନମସ୍କାର, welcome to our Odia Gita Gyan YouTube channel. ଆଜି ହେଉଛି ଓଡ଼ିଆ ଗୀତା ଜ୍ଞାନର ଅଧ୍ୟାୟ 86। ତ ଆସନ୍ତୁ, ଏ ଗୀତା ଜ୍ଞାନର ଅଧ୍ୟାୟ 86ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ତ ଏଇ ଅଧ୍ୟାୟରେ ଆସନ୍ତୁ ଜାଣିବା କି ଶ୍ରୀକୃଷ୍ଣ କହିଥିବା ଅର୍ଜୁନଙ୍କୁ କିଛି ଗୁପ୍ତ ଜ୍ଞାନ କଥା। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ମୁଁ ତମକୁ ଗୋଟିଏ ବହୁତ ଗୁପ୍ତ ଓ ବଡ଼ ଜ୍ଞାନ ଦେବାକୁ ଯାଉଛି କି ସେଇ ମନୁଷ୍ୟ ଯେଉଁମାନେ ମୋ ପ୍ରତି ଶ୍ରଦ୍ଧା ରଖନ୍ତି ନାହିଁ, ସେମାନେ ବାରମ୍ବାର ଏ ସଂସାରରେ ଜନ୍ମ ନିଅନ୍ତି ଏବଂ ମରନ୍ତି, ଆଉ ଏଇଭଳି ଜନ୍ମ ମରଣ ମୃତ୍ୟୁ ଚକ୍ରରେ ଘୁରି ବୁଲନ୍ତି ଏବଂ ସଂସାରକୁ ଆସୁଥାନ୍ତି ଓ ଯାଉଥାନ୍ତି। ମୁଁ ହିଁ ଏହି ସଂସାରକୁ ବନଉଥାଏ ଓ ବିନାଶ ବି କରୁଥାଏ। ମୁଁ ହିଁ ମନୁଷ୍ୟକୁ ତାଙ୍କର କର୍ମ ଅନୁସାରେ ଫଳ ଦେଇଥାଏ, ପୁନର୍ଜନ୍ମ ଦେଇଥାଏ। କିନ୍ତୁ ମୋତେ ମୋର କାମ ପ୍ରତି କୌଣସି ମୋହ ନାହିଁ କି ଅହଙ୍କାର ନାହିଁ। ମୁଁ ଏଇ କାମ କରିବା ସତ୍ତ୍ୱେ ବି ଏଇ କାମର ବନ୍ଧନରେ ପଡ଼େ ନାହିଁ। ସବୁକିଛି କାମ କରି ମଧ୍ୟ କେବେ ମାନେ ନାହିଁ କି ମୁଁ କିଛି କରୁଛି ବୋଲି। ମୋର ମାୟାଜାଲରେ ପଡ଼ିଥିବା ଓ ମୋତେ ବୁଝୁନଥିବା ମୂର୍ଖ ଲୋକ, ବେକାର ଆଶା ଓ ବେକାର କାମ କରିବା ଲୋକ ହିଁ ସବୁବେଳେ ଏ ସଂସାର ଜାଲରେ ଫସି ହୋଇ ରହିଯାଆନ୍ତି। ଯିଏ ବେଦକୁ ପଢ଼ି ସ୍ୱର୍ଗ ପ୍ରାପ୍ତି ପାଇଁ ମୋତେ ପୂଜା କରିଥାନ୍ତି, ସେଇ ଲୋକମାନେ ଇନ୍ଦ୍ରଙ୍କର ସ୍ୱର୍ଗର ଆନନ୍ଦ ଉପଭୋଗ କରିଥାନ୍ତି। କିନ୍ତୁ ସେମାନଙ୍କର ସ୍ୱର୍ଗ ସୁଖର ଭୋଗ ସେତେ ପର୍ଯ୍ୟନ୍ତ ଚାଲିଥାଏ, ଯେତେ ପର୍ଯ୍ୟନ୍ତ ତାଙ୍କ ମାନବ ଜୀବନ ପୁଣ୍ୟ ଫଳ ଶେଷ ନ ହୋଇଯାଇଛି। ଏବଂ ଯେବେ ତାଙ୍କର ପୁଣ୍ୟ ଫଳ ଶେଷ ହୋଇଯାଇଥାଏ, ପୁଣି ଥରେ ତାଙ୍କୁ ଜନ୍ମ ହୋଇ ପୃଥିବୀ ଆସିବାକୁ ପଡ଼ିଥାଏ। କିନ୍ତୁ ଯିଏ ମୋ ଭିତରେ ଅର୍ଥାତ୍ ପରମେଶ୍ୱରକୁ ସବୁକିଛି ମାନିକରି ନିଜର କର୍ମ ଫଳକୁ ତ୍ୟାଗ କରି ମୋତେ ନିରନ୍ତର ପ୍ରେମ କରିଥାନ୍ତି, ମୁଁ ନା କେବଳ ତାଙ୍କର ସବୁ ଆବଶ୍ୟକତାକୁ ପୂରଣ କରିଥାଏ, ବରଂ ସବୁଦିନ ପାଇଁ ତାଙ୍କୁ ମୋ ଶରଣରେ ନେଇଯାଇଥାଏ। ଦେବତାଙ୍କୁ ପୂଜା କରିବା ବାଲା ଦେବତାଙ୍କ ପାଖକୁ, ପିତୃଙ୍କୁ ପୂଜା କରିବା ବାଲା ପିତୃଙ୍କ ପାଖକୁ, ରାକ୍ଷସଙ୍କୁ ପୂଜା କରିବା ବାଲା ରାକ୍ଷସଙ୍କ ପାଖକୁ ଆସିଥାନ୍ତି। ସେମିତି ମୋତେ ସ୍ୱୟଂ ଅର୍ଥାତ୍ ପରମେଶ୍ୱରଙ୍କୁ ପୂଜା କରିବା ବାଲା ସଦା ମୋ ପାଖକୁ ହିଁ ଆସିଥାନ୍ତି। ଦେବତା, ପିତୃ, ଭୂତ ଆଦିମାନଙ୍କୁ ପୂଜା କରିବା ବାଲାଙ୍କ ଜ୍ଞାନ ସୀମିତ ହୋଇଥାଏ ଓ ସେମାନଙ୍କୁ ପୁଣି ଥରେ ଏହି ପୃଥିବୀକୁ ଜନ୍ମ ହୋଇ ଆସିବାକୁ ପଡ଼ିଥାଏ। ତେଣୁ ସେଥିପାଇଁ ଅର୍ଜୁନ, ତୁ ବି ଯଦି କିଛି ଖାଉ ବା ଦାନ କରୁ ବା ତପସ୍ୟା କରୁ ବା କିଛି କର୍ମ କରୁ, ତ ମୋତେ ହିଁ ଅର୍ପଣ କରି କାର୍ଯ୍ୟ କରିବୁ। ତାହେଲେ ତୁ ଏଇ ପ୍ରକାରରେ ମୋତେ ପ୍ରାପ୍ତ ହୋଇଯିବୁ। ମୋ ପାଇଁ ପ୍ରିୟ ଅପ୍ରିୟ ସବୁ ସମାନ ଅଟେ। ଏବଂ ଯଦି କେହି ବହୁତ ଦୁରାଚାରୀ ହୋଇଥାଉ ନା କାହିଁକି, ସେ ହୁଏତ ସ୍ତ୍ରୀ କି ପୁରୁଷ ହୋଇଥାଉ ନା କାହିଁକି, କିମ୍ବା ରାଜା ବା ଭିକାରୀ ହୋଇଥାଉ ନା କାହିଁକି, କିନ୍ତୁ ଯଦି ସେ ମୋ ପ୍ରତି ଆସକ୍ତ ହୋଇ ମୋତେ ସବୁକିଛି ମାନିକରି ମୋତେ ପୂଜା କରେ, ତାହେଲେ ସେ ବି ମଧ୍ୟ ଏଇ ଭବସାଗର ମୁକ୍ତି ହୋଇଯିବ। ହଁ, ସେ ବି ମଧ୍ୟ ଏଇ ଭବସାଗର ମୁକ୍ତି ହୋଇଯିବ। ତେଣୁ ସେଥିପାଇଁ ଅର୍ଜୁନ, ତୁ ବି ଯଦି ମୋ ପ୍ରତି ସମର୍ପିତ ହୋଇ ରହିବୁ, ସେମିତି ତୁ ବି ମଧ୍ୟ ମୋତେ ପ୍ରାପ୍ତ ହୋଇଯିବୁ। ତ ଫ୍ରେଣ୍ଡସ୍, ଯେମିତି ଶ୍ରୀକୃଷ୍ଣ କହିଲେ କି ଯିଏ ଯାହାକୁ ପୂଜା କରିଥାଏ, ମୁଁ ତାକୁ ହିଁ ତା ସହିତ ଯୋଡ଼ି ଦେଇଥାଏ। ଅର୍ଥାତ୍ ଫ୍ରେଣ୍ଡସ୍, ଏଇ କଥାର ବହୁତ ଗଭୀର ମହତ୍ତ୍ୱ ଅଛି କି ଆମେ ଯେଉଁ ପ୍ରକାର ମଣିଷ ସହ ସମୟ ବିତେଇଥାଉ, ତାହେଲେ ସମୟ ବିତିବା ପରେ ଆମର ଚିନ୍ତାଧାରା ଉପରେ ବି ମଧ୍ୟ ସେମିତି ପ୍ରଭାବ ପଡ଼ିପାରେ। ତେଣୁ ନେଗେଟିଭ୍ ଥଟ୍ସ ବା ନକାରାତ୍ମକ ଚିନ୍ତାଧାରା ରଖୁଥିବା ଲୋକଙ୍କ ଠାରୁ ଦୂରରେ ରହିବା ଉଚିତ ଅଟେ। ଏବଂ ଯେଉଁ ଲୋକ ପଜିଟିଭ୍ ରହୁଥାନ୍ତି, ଯାହାଙ୍କର ଜୀବନରେ କିଛି ବଡ଼ କରିବାର ଉଦ୍ଦେଶ୍ୟ ଥାଏ, ତାଙ୍କର ସମ୍ମାନ କରିବା ଉଚିତ ଅଟେ। କାରଣ ଆଜି ଯଦି ହୁଏ ତ ସେମାନେ କିଛି ନ ହୋଇପାରନ୍ତି, କିନ୍ତୁ ଭଗବାନ ଯେମିତି କହିଲେ କି ଯାହାର ଭାବନା ଯେମିତି ହୋଇଥାଏ, ତାକୁ ସେମିତି ଫଳ ମିଳିଥାଏ। ଠିକ୍ ସେମିତି ସଠିକ୍ ରାସ୍ତାରେ ଚାଲିବା ବାଲା ଦିନେ ସଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ, ଆପଣଙ୍କ ଜୀବନର ଚିନ୍ତାଧାରାରେ ଏକ ନୂଆ ପରିବର୍ତ୍ତନ ଆଣିବ। ଏଇଭଳି ନୂଆ ନୂଆ ଏପିସୋଡ଼ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.